ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ପୂର୍ବରୁ ଗୃହରେ ହଙ୍ଗାମା। ବିଜେପିର ପ୍ରଶ୍ନ, କାର୍ଯ୍ୟସୂଚୀ ଅନୁସାରେ କାହିଁକି ପ୍ରଥମେ ମତ ରଖିଲେନି ରାହୁଲ? ଗୃହରେ ପ୍ରତିବାଦ ଜଣାଇଲେ ଅମିତ ଶାହା ଓ ପ୍ରହ୍ଲାଦ ଯୋଶୀ। ପ୍ରଥମେ ମତ ରଖିଲେ କଂଗ୍ରେସ ନେତା ଗୌରବ ଗୋଗୋଇ। ସେପଟେ ବିଜେପି କହିଲା, ରାହୁଲଙ୍କୁ ସେଟ୍ କରିବାକୁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ରାଜ୍ୟସଭାରୁ ନିଲମ୍ବିତ ହେଲେ ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରାଇନ୍। ଗୃହର ଶୃଙ୍ଖଳା ଭାଙ୍ଗି ବାରମ୍ବାର ହଟ୍ଟଗୋଳ କରିବା ଅଭିଯୋଗରେ ନିଲମ୍ବିତ କଲେ ଗୃହର ଅଧ୍ୟକ୍ଷ। ଚଳିତ ଅଧିବେଶନ ଶେଷ ଯାଏ ଗୃହ କାର୍ଯ୍ୟରୁ ବାଦ୍ ପଡ଼ିବେ ଓବ୍ରାଇନ୍। ନାମଲେଖା ପାଇଁ ଜରୁରୀ ନୁହେଁ ଆଧାର କାର୍ଡ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ସଚିବଙ୍କ ଚିଠି। ସବୁ ପ୍ରଧାନ ଶିକ୍ଷକଙ୍କ ଅବଗତି ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦେଲେ ସଚିବ। ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ହେବ ଆରମ୍ଭ। ସନ୍ଧ୍ୟା 6ଟାରୁ 11ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତଙ୍କ ଜିଦ୍ ଯୋଗୁଁ ମାସେ ହେଲାଣି ହୋଇପାରୁନଥିଲା ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଲେ ପଦ ଓ ଗୋପନୀୟତାର ଶପଥ ପାଠ। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 2022 ଜୁନ୍ 10ରୁ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି ଜଷ୍ଟିସ୍ ତାଳପତ୍ର।